ଓଡ଼ିଶା ଇଣ୍ଟରନ୍ୟେସନାଲ୍ ସେଣ୍ଟର୍ ଭୁବନେଶ୍ବର ଆନୁକୂଲ୍ୟରେ ନାଲକୋ ସହାୟତାରେ ଦେବ ଦିପାବଳି ଅମାବାସ୍ୟା ତିଥିରେ ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପୁରି ବଡ଼ଦାଣ୍ଡରେ 1 ଲକ୍ଷ ଦୀପଦାନର ଭବ୍ୟ ଆୟୋଜନ କରାଯିବ। ଏହି ଦିନ ଭଗବାନ ଶ୍ରୀ ରାମଚନ୍ଦ୍ର ତାଙ୍କର ପିତା ଦଶରଥ ଏବଂ ମାତା କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ପିତୃପୁରୁଷ ଶ୍ରାଦ୍ଧ ପ୍ରଦାନ କରନ୍ତି। ଏହି ଦିନ ବିଶ୍ଵ ଶାନ୍ତି ପାଇଁ ବଡ଼ଦାଣ୍ଡରେ ମେଡ଼ିକାଲ ଛକ ନିକଟରେ ହାତିଆଖଡା ମଠଠାରେ 1008 ମନ୍ତ୍ରରେ ଯଜୁର୍ବେଦ ଯଜ୍ଞ ଆହୁତି କରାଯିବ। ଏହି ଦୀପଦାନ କାର୍ଯ୍ୟକ୍ରମ ସଂନ୍ଧା ୫ ଘଟିକାରୁ ୭ଟା ମଧ୍ୟରେ ଓଆଇସିର ସ୍ୱେଚ୍ଛାସେବୀ ଓ ପୁରି ବିକାଶ ମଞ୍ଚର ସ୍ୱେଚ୍ଛାସେବୀ, ପୁରୀର ବିଭିନ୍ନ ସ୍ୱେଚ୍ଛାସେବୀ ସହାୟତାରେ ଏହି ଦୀପଦାନ କାର୍ଯ୍ୟକ୍ରମ ଆୟୋଜନ ହେବ।
ଲକ୍ଷେ ଦୀପ ଦିଆହେବ, ସେଥିରେ ଆଜି ଆପଣ ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ, କ'ଣ କହିବେ ସେ ବିଷୟରେ?
ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର୍ ଏକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ହିସାବରେ ଆମେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ସବୁବେଳେ ପ୍ରୟାସ କରିଚାଲିଛୁ। 2020 ମସିହାରୁ ଆମେ ଦେବ ଦୀପାବଳି ପ୍ରଥମେ ଆମେ ବଡ଼ଦାଣ୍ଡରେ 1 ଲକ୍ଷ ଦୀପ ଦାନ କରି ଜଗନ୍ନାଥଙ୍କ ପୂର୍ବପୁରୁଷଙ୍କୁ ଆମେ ଦୀପଦାନ କରିଥିଲୁ ଏବଂ ସେହି 20 ମସିହାଠୁ ଆମେ ସେ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଆମର ଓଆଇସିର ପୂର୍ବତନ ଚେୟାରମ୍ୟାନ୍ ସ୍ୱର୍ଗତ ପରେଶ ଭାଇଙ୍କର ଦିଗ୍ଦର୍ଶନରେ ଆମର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମେ ପ୍ରଥମେ ଏହି ଦୀପଦାନ କାର୍ଯ୍ୟକ୍ରମକୁ ମନ୍ଦିର ଭିତରୁ ବଡ଼ଦାଣ୍ଡକୁ ଆଣିଥିଲୁ ଏବଂ ସେ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରି ଆମେ ଭାରତ, ଓଡ଼ିଶା ଏବଂ ଭାରତ ବାହାରେ ମଧ୍ୟ ସବୁ ଜଗନ୍ନାଥ ମନ୍ଦିରରେ ଏବେ ଦୀପ ଜାଳିବାର ବନ୍ଦୋବସ୍ତ ଆମେ କରିଛୁ। ଆମେ ଚାହୁଁଛୁ ଏହି କାର୍ଯ୍ୟକ୍ରମ ଏକ ଗଣ ଆନ୍ଦୋଳନ ପରିଣତ ହେଉ ଏବଂ ପ୍ରତ୍ୟେକ ଘରେ ଏହି ଦୀପାବଳିରେ ସମସ୍ତେ ଗୋଟେ ଗୋଟେ ଦୀପ ଜାଳନ୍ତୁ ଏବଂ ସବୁ ମନ୍ଦିରରେ ଦୀପ ଦାନ କରାଯାଉ। ଆମର ଆସନ୍ତା 1 ତାରିଖ, ଡିସେମ୍ବର 1 ତାରିଖରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ପୁରୀ ବଡ଼ଦାଣ୍ଡ ହାତିଆଖଡ଼ା ମଠ ସ୍ଥିତ ପ୍ରାଙ୍ଗଣରେ ଆମେ ଯଜୁର୍ବେଦ ଯଜ୍ଞ ଆରମ୍ଭ କରିବୁ। ଏହି ଯଜୁର୍ବେଦ ଯଜ୍ଞରେ 1008 ମନ୍ତ୍ରରେ 1008 ଆହୁତି ଦିଆଯିବ ଏବଂ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଆମର ଓଡ଼ିଶାର ମାନ୍ୟବର ପୂର୍ତ୍ତ, ଏକ୍ସାଇଜ୍ ଏବଂ ୱାର୍କସ ମିନିଷ୍ଟର ମାନ୍ୟବର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପୁରୀର ପୂର୍ବତନ ବିଧାନସଭା ସଦସ୍ୟ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଯୋଗ ଦେବେ। ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଏହି ତିନିଦିନିଆ ଦେବ ଦୀପାବଳି ନୀତି ସ୍ୱୟଂ ଶ୍ରୀ ଜଗନ୍ନାଥ ତାଙ୍କର ସତ୍ୟଯୁଗରେ ବାମନ ଅବତାରରେ ପିତୃପୁରୁଷ ଋଷି କାଶ୍ୟପ ଓ ଅଦିତି, ତ୍ରେତୟା ଯୁଗରେ ଶ୍ରୀରାମ ଅବତାର ପିତୃପୁରୁଷ ଦଶରଥ ଓ କୌଶଲ୍ୟା, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ପିତୃପୁରୁଷ ନନ୍ଦ ଓ ଯଶୋଦା ଏବଂ ଦେବକୀ ଓ ବସୁଦେବଙ୍କୁ ଦୀପଦାନ କରିଥାନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଶରଧାବାଲିରେ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରକାଶ ଥାଉ କି, ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ଆଜି ପ୍ରସ୍ତୁତି ବୈଠକ ୟୁନିଟ୍ 5 ସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଭାବଗ୍ରାହୀ ଶାନ୍ତ ଉଦୟ କୁମାର ଶାନ୍ତି, ସାଧାରଣ ସମ୍ପାଦକ ସଭାପତି ଶ୍ରୀ ରତିକାନ୍ତ ପାଢ଼ୀ, ଉପସଭାପତି ଇନ୍ଦିରା ମିଶ୍ର, ଅର୍ଥ ସମ୍ପାଦକ ଗଦାଧର ବରାଳ, ସଂଗଠନ ସମ୍ପାଦକ କିଶୋର ଚନ୍ଦ୍ର ପ୍ରଧାନ, କାର୍ଯ୍ୟକାରୀ କମିଟିର ବରିଷ୍ଠ ସଦସ୍ୟ ଶ୍ରୀ ମୁନାରାମ ସିଂ, ଧନେଶ୍ୱର ସାହୁ, ରଞ୍ଜନ କୁମାର ସାହୁ, ବନଜସ୍ନା ପାଢ଼ୀ ଉପରୋକ୍ତ ସୂଚନା ଦେଇଛନ୍ତି। ଅନ୍ୟାନ୍ୟ ସଦସ୍ୟ ସଦସ୍ୟାମାନେ ଏହି ପ୍ରସ୍ତୁତି ବୈଠକରେ ଅଂଶଗ୍ରହଣ କରିଥିଲେ।